ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଫାଇନାଲି ବହୁ ଅପେକ୍ଷାରେ ଅନ୍ତ ହୋଇଛି। ସେକେଣ୍ଡ ଇୟର୍ ପିଲାଙ୍କ ଏକ୍ଜାମ୍ ସରିଛି ସତ, କିନ୍ତୁ ଫାର୍ଷ୍ଟ ଇୟର୍ ପରୀକ୍ଷାର ଏକ୍ଜାମ୍ କେବେ ହେବ ସେୟା ହିଁ ଅପେକ୍ଷା ଥିଲା। ଆଜି ସବୁ ଅପେକ୍ଷାର ଅନ୍ତ ହୋଇଛି। ଫାଇନାଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅର୍ଥାତ୍ ବିଏସ୍ଇ ତରଫରୁ ଏକ୍ଜାମ୍ ସିଡ୍ୟୁଲ୍ ଫାର୍ଷ୍ଟ ଇୟର୍ ଆଉ ବୋଥ୍ ସେକେଣ୍ଡ ଇୟର୍ ପିଲାଙ୍କର ଆସିଛି। ଆପଣମାନେ ପଚାରିବେ, ସାର୍, ସେକେଣ୍ଡ ଇୟର୍ ପିଲା କେମିତି, ଅଲରେଡ଼ି ତାଙ୍କର ତ ଏକ୍ଜାମ୍ ସରିଛି। ନାଇଁ ଆଜ୍ଞା, ତାଙ୍କର ଯେଉଁ ପ୍ରାକ୍ଟିକାଲ୍ ହେଇନଥିଲା, ଯେମିତିକି ଆମେ କହିବା ଫାଇନାଲ୍ ଟିଚିଂ ଯେଉଁ ଏଇ ଟାଇପ୍ର ବା କ୍ରିଟିସିଜିମ୍ ବା ଯେଉଁଟା ତାଙ୍କର ଏଇଟା ଥିଲା, ଯେଉଁଟା ତାଙ୍କର ଭାଇବା ଭୋସ୍, ଏଇ ଯେ ଟାଇପ୍ର ଜିନିଷ ଗୁଡ଼ା ଥିଲା ଯେ ପ୍ରାକ୍ଟିକାଲ୍ ଗୁଡ଼ାକ, ଲେସନ୍ ପ୍ଲାନ୍ ଡିପୋଜିଟ୍ କରିବା, ଏଇ ଯେଉଁ ସବୁ ଯେଉଁ କାମ ଏଗୁଡ଼ା ସବୁ ନିଶ୍ଚିନ୍ତ ରହିଯାଇଛି। ତ exactly both first year, second year ଏକା ସାଙ୍ଗରେ ହେବ। ତ ଫାଇନାଲି ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବାହାରି ହେଇଛି। ଆପଣ କେତେ ତାରିଖ ଏକ୍ଜାମ୍ ଅଛି, କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଗକୁ କଥା ହେବା। ତ ଆଗକୁ ଯିବା ପୂର୍ବରୁ ଗୋଟେ କଥା କହିବି। ପ୍ରଥମତଃ ଆମ ଚ୍ୟାନେଲକୁ ବା ଆପଣଙ୍କ ଚ୍ୟାନେଲ୍ ଯେଟା କହିଲେ ଅତ୍ୟୁକ୍ତ ହେବନି, ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ, ବେସିକାଲି ସିଟି ଶିକ୍ଷକ ଶିକ୍ଷା ସମ୍ପର୍କରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ, କେବେ ରିକ୍ରୁଟମେଣ୍ଟ ବାହାରିବ କ'ଣ, ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ଆପଣଙ୍କ ଏକ୍ଜାମ୍ ସିଡ୍ୟୁଲ୍ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ଆପଣମାନେ ଦେଖିପାରୁଥିବେ ଏଇ ସ୍କ୍ରିନ୍ରେ। ଦେଖନ୍ତୁ ଆଜ୍ଞା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି, କଟକ। ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଡେଟ୍ ଏଇଟା 1/11/2021ରେ ଆପଣ ରହିଛି। ପ୍ରୋଗ୍ରାମ୍ ସିଡ୍ୟୁଲ୍ ରହିଛି both first year and first year back, ଯେଉଁମାନେ ଫାର୍ଷ୍ଟ ଇୟର୍ ଆଗରୁ ବ୍ୟାକ୍ ଥିଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି 1/12, 1/12/2021ରୁ ଷ୍ଟାର୍ଟ ହେଉଛି, ଯେ ୱେଡ଼ନେସଡେ ଷ୍ଟାର୍ଟ ହେଉଛି ଆପଣଙ୍କର। ଆଉ ପରୀକ୍ଷା ପ୍ରଥମ ଦିନ ଆପଣଙ୍କ ପରୀକ୍ଷା ଟାଇମିଂ ହେଲା 10:30ରୁ 1:30 ଯାଇକି 2.5 ଘଣ୍ଟାର ପରୀକ୍ଷା। ଆପଣ ପ୍ରଥମ ଦିନ FC 2 ରହୁଛି, FC 2 ରହୁଛି। ତାପରେ 3 ତାରିଖ ଗୋଟେ ଦିନ ଗ୍ୟାପ୍ ରହୁଛି। ତାପରେ 3 ତାରିଖ ଅଛି ଆପଣଙ୍କ FC 5 ରହୁଛି। ତାପରେ ଦେଖନ୍ତୁ, 3 ତାରିଖ ପରେ ଏପଟେ 4 ତାରିଖ ଅଛି। ଦେଖନ୍ତୁ, 4 ତାରିଖ, 4 ତାରିଖ ଅଛି, ଏଠି 2 ତାରିଖ ଅଛି। ନିଶ୍ଚିତ ପ୍ରଥମେ 1 ତାରିଖ ରହୁଛି, 2 ତାରିଖ ରହୁଛି, 3 ତାରିଖ ରହୁଛି, 4 ତାରିଖ ରହୁଛି। ଆପଣମାନେ ଏମିତି ଆପଣଙ୍କୁ ମାନେ ଏକ୍ଜାମ୍ ବିଏସ୍ଇ ତରଫରୁ ଏମିତି ଏତେ ଷ୍ଟ୍ରିକ୍ଟ ସିଡ୍ୟୁଲ୍ କେବେ ବି ହେଇନାହିଁ ଆଜି ପର୍ଯ୍ୟନ୍ତ, ଯେତେ ପିଢ଼ି ବି ଗଲେଣି। ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପାଇଁ ବହୁତ ଦୁଃଖଦାୟକ ମୁଁ କହିବି। ଆପଣ ଯଦି ପ୍ରିପାରେସନ୍ କରିନାହାନ୍ତି, ଆଜିଠୁ ପ୍ରିପାରେସନ୍ କରନ୍ତୁ। ବୁଲାବୁଲି ଛାଡ଼ିକି ଆପଣ ଅଦର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଛାଡ଼ି ଦିଅନ୍ତୁ। ଆପଣମାନେ ଭାବୁଛନ୍ତି ଗୋଟିଏ ଜାଗାରେ ରହି ଦୁଇ ଆଡ଼ୁ ଖାଇବେ, ଯେ ମୁଁ ଏଠି ସିଟି ପାଠ ବି ପଢ଼ି କମ୍ପିଟେଟିଭ୍ ପାଇଁ ଲାଗିବି। ଟୋଟାଲି ଆପଣଙ୍କ ଯିଏ ବି ଭୁଆଁ ବୁଲାଉଛି, ଆପଣଙ୍କୁ ମୁଁ କହିବି ଭିଡ଼ିଓ ମାଧ୍ୟମରେ, ଆପଣ ନିଶ୍ଚିତ ଅସଫଳ ହେବେ, ବିଫଳ ହେଇଯିବେ। ଆପଣ ଯଦି ଆଗକୁ କ୍ୟାରିୟର ମାର୍କିଂ ବି ଅଛି, ସିଟିରେ ଚାକିରି ପାଇବେ, ଏଣ୍ଟ୍ରାନ୍ସ ପ୍ଲସ୍ କ୍ୟାରିୟର ମାର୍କିଂ। ଆପଣ ଯଦି କ୍ୟାରିୟର ମାର୍କିଂ ଠିକ୍ ନ ହେଲେ ନିଶ୍ଚିତ ଭାବରେ ଆପଣ ହ୍ୟାମ୍ପର ହେବେ ଆପଣଙ୍କ କ୍ୟାରିୟର ଗଢ଼ିବା ପାଇଁ, ନିଯୁକ୍ତି ପାଇବା ପାଇଁ। ବହୁତ ପିଲା ବି ନିଜର କ୍ୟାରିୟର ମାର୍କ ପାଇଁ, ଗୋଟେ ଦୁଇଟା ମାର୍କ ପାଇଁ ଆପଣ ସେ ଚାକିରି ପାଇନାହାନ୍ତି, ଏମିତି 16 ମସିହାରେ ବସୁଛନ୍ତି। ନିଶ୍ଚିନ୍ତ କହିବି, ଆପଣ ଯେହେତୁ ଏକ୍ଜାମ୍ ସିଡ୍ୟୁଲ୍ ପୁରା ଭିଡ଼ି ଭିଡ଼ି ରହିଛି, ପ୍ରଥମେ 1ରେ ରହିଛି, ତାପରେ 2ରେ ରହିଛି, ମାନେ ଆପଣଙ୍କ ପାଇଁ ପଢ଼ିବା ପାଇଁ ସମୟ ହିଁ ନାହିଁ। ତ କେଉଁ ସମୟରେ ଆପଣ ପଢ଼ିବେ? ବର୍ତ୍ତମାନ ସମୟରେ ପଢ଼ିବେ, ଏଇ ସମୟରେ ଆଜିଠୁ ପଢ଼ିବେ, ଏବେଠୁ ପଢ଼ିବେ, ଏଇଭଳିଆ ପ୍ରତିଶ୍ରୁତି ନେଇକି ପଢ଼ନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆପଣଙ୍କୁ କହିବି, ଆପଣ ସବୁଠୁ ଯଦି ଡିଫିକଲ୍ଟ ଚାପ୍ଟର ଯଦି କହିବି, FC 2 ଆଉ FC 4, ଏଇ ଦୁଇଟା ଟିକେ ପ୍ରୋବ୍ଲେମ୍ କରେ, ତ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଆଉ ବାକି ସବଜେକ୍ଟ ହେଇଯିବ। ତ ନିଶ୍ଚିନ୍ତ ଭାବରେ ବହୁତ ଫାଷ୍ଟ ଇୟର୍ ତଳେ ଦେଖନ୍ତୁ ଲେଖା ହେଇଛି ବିଦ୍ରୋ but first year and second year D.El.Ed examination and practical ତାରିଖ 15/11/2021ରେ ହେବ, 21ରୁ 24, ମାନେ ଆପଣ 15 ତାରିଖରୁ 24 ତାରିଖ ଭିତରେ both first year, second year practical ହେବ, ଯେଉଁଟାକି ଆପଣଙ୍କ ଫାଇନାଲ୍ ଟିଚିଂ କହିଲେ ହେବ, ଯେଉଁଟାକି ଆଉ ସେକେଣ୍ଡ ଇୟର୍ ପିଲାଙ୍କର ତାଙ୍କର ଯେଉଁଟା ଆକ୍ସନ୍ ରିସର୍ଚ୍ଚ, ଏଇ ଟାଇପ୍ର ଜିନିଷ ଗୁଡ଼ା ହେବ। ନିଶ୍ଚିନ୍ତ ଭାବରେ ଆପଣ ପ୍ରିପେୟାର କରନ୍ତୁ। ଯେପର୍ଯ୍ୟନ୍ତ ଏଗୁଡ଼ା ହେଇନାହିଁ, ଆପଣଙ୍କ ରେଜଲ୍ଟ ବାହାରିବ ନାହିଁ। ଖାତା ଦେଖା ସରିଛି ସତ, କିନ୍ତୁ ଏଗୁଡ଼ା ଯେପର୍ଯ୍ୟନ୍ତ ହେଇନାହିଁ, ରେଜଲ୍ଟ ବାହାରି ନାହିଁ। ଯେଉଁ ସେକେଣ୍ଡ ପିଲାମାନେ କହୁଛନ୍ତି ରେଜଲ୍ଟ କେବେ ଆସିବ, ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିକାଲ ମାର୍କ ସବମିଟ୍ ହେଇନାହିଁ, ସେପର୍ଯ୍ୟନ୍ତ ଆପଣ ରେଜଲ୍ଟ ବାହାରିବ ନାହିଁ। ଏଗୁଡ଼ା ହେଲା ପରେ ତା 10-15 ଦିନ କି ମାସେ ପରେ ଆପଣଙ୍କ ରେଜଲ୍ଟ ଆସିବ। ତ ବେସିକାଲି ଫାଷ୍ଟ ଇୟର୍ ପିଲାଙ୍କୁ କହିବି, ଆପଣ ଟାଇମ୍ ୱେଷ୍ଟ କରନି। ଆପଣ ଦେଖୁଛନ୍ତି ଏକ୍ଜାମ୍ ସିଡ୍ୟୁଲ୍ ବହୁତ ହି ଡିଫିକଲ୍ଟ ସିଡ୍ୟୁଲ୍, ଏମିତି ଘୁଞ୍ଚି ମାନେ ଏତେ କ୍ଲୋଜଲି ସିଡ୍ୟୁଲ୍ ବନା ହେଇଛି ଦେଇକି ଆପଣଙ୍କ ପାଇଁ ପଢ଼ିବା ପାଇଁ କଷ୍ଟକର ହେବ। ସେଥିପାଇଁ କହୁଛି, ଆଜିଠୁ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ସବୁ ବନ୍ଦ କରିକି ନିଜ କ୍ୟାରିୟର ପାଇଁ ଟିକେ ଫୋକସ୍ କରନ୍ତୁ। ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ରହୁଛୁ। Thank you.